ଆସନ୍ତାକାଲି ନୂଆପଡ଼ା ଭୋଟ। ନୂଆପଡାରୁ ବୁଥ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି। ଆଜି ଅପରାହ୍ନ ସୁଦ୍ଧା ବିଭିନ୍ନ ବୁଥରେ ପହଞ୍ଚିବେ ସମସ୍ତ ଟିମ୍। ତେଣୁ ଶେଷ ହୋଇଗଲାଣି ସମସ୍ତ ପ୍ରସ୍ତୁତି। କିଭଳି ଭାବେ ସୁରକ୍ଷିତ ପୋଲିଂ ପାର୍ଟି ପହଞ୍ଚିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା କହିଛନ୍ତି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ। ସେପଟେ ମାଓ ପ୍ରବଣ ଅଞ୍ଚଳରେ କିଭଳି ଇଭିଏମ୍ ପହଞ୍ଚିବ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ସମୀର ଷଡ଼ଙ୍ଗୀ।
ନୂଆପଡ଼ା ଉପନିର୍ବାଚନ ପାଇଁ ଏବେ ସମସ୍ତେ ପ୍ରସ୍ତୁତି ଏବଂ ବିଶେଷ କରି କାଉଣ୍ଟର ମାନଙ୍କରେ ଯେଉଁଭଳି ଭାବରେ ଇଭିଏମ୍ ଏବଂ ଭିଭିପାଟ୍ ଆସି ପହଞ୍ଚିଲାଣି, ଖୁବ୍ ଶୀଘ୍ର ପ୍ରତି ବୁଥ୍ ମାନଙ୍କୁ ଏବେ ନିଆଯିବ। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଇଭିଏମ୍ ହେଉ, ଭିଭିପାଟ୍ ହେଉ, ସମସ୍ତ ସାମଗ୍ରୀ ଆସି ପହଞ୍ଚିଗଲାଣି ଏବଂ ଇଲେକ୍ସନ କମିଶନ ଯାହା ବି ଆବଶ୍ୟକତା ଅନୁସାରେ ଯୋଗାଇ ଦେଇଛନ୍ତି, ସମସ୍ତ ସାମଗ୍ରୀ ଆସି ପହଞ୍ଚିଗଲାଣି। ଏପଟେ ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଯେଉଁ ନିର୍ବାଚନୀ ବାକ୍ସ ଅଛି, ସେଇ ବାକ୍ସରେ କ'ଣ କ'ଣ ଆବଶ୍ୟକତା ଅଛି ସେଭଳି ଭାବରେ ଏବଂ ଯେଉଁ ପ୍ରିଜାଇଡ଼ିଂ ଅଫିସର ଯିବେ, ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଇଛି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଯାହା ବି ଆବଶ୍ୟକତା ହୁଏ, ଏଇଟା ଗୋଟିଏ ଲିଷ୍ଟ ଅଛି, ଯେଉଁ ଇଲେକ୍ସନ କମିଶନ ଗୋଟିଏ ଲିଷ୍ଟ ଦେଇଛନ୍ତି, ଅର୍ଥାତ୍ ଏଇ ଲିଷ୍ଟ ଅନୁସାରେ ସମସ୍ତ ସାମଗ୍ରୀ ଅଛି କି ନାହିଁ ତା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ଫୋକସ୍ କରାଯାଉଛି ଏବଂ ପ୍ରତି ଦିଗକୁ ଧ୍ୟାନ ଦିଆଯାଉଛି। ଆଜ୍ଞା, ଆପଣମାନେ କେତେ ଦୂର ପ୍ରସ୍ତୁତ?
100%, 100% ପ୍ରସ୍ତୁତ।
କୋଉଠିକି ଯିବେ ଆପଣ?
ଆଜ୍ଞା, ଏପର୍ଯ୍ୟନ୍ତ ଆମର ତ ପ୍ରିଜାଇଡ଼ିଂ ଅଫିସର ଆସିନାହାନ୍ତି, ଆସିଲା ପରେ ବାହାରିବେ। ଆଜ୍ଞା।
ଆପଣ ଯେଉଁ ନିର୍ବାଚନୀ ଅଧିକାରୀ କଥା କୁହନ୍ତୁ, ସେପଟେ ଭିଭିପାଟ୍ କଥା କୁହାଯାଇପାରେ ଏବଂ ଅନ୍ୟପଟେ ସମସ୍ତେ ବର୍ତ୍ତମାନ ସମୟରେ ପୁରା ତିଆରି ଏବଂ ଏହାରି ଭିତରେ ବଡ଼ କଥା, ବଡ଼ ଦାୟିତ୍ୱ ହେଉଛି କିଭଳି ଭାବରେ ସଠିକ୍ ସମୟରେ ପହଞ୍ଚିବେ। ସେପଟେ ଦେଖନ୍ତୁ ଯେଉଁ ଯେଉଁ ସ୍ଥାନମାନଙ୍କରେ ଚିହ୍ନ ବିଶେଷ କରି ଦିଆଯାଇଛି ଏବଂ ତାରି ଭିତରେ ଆମେ ଦେଖୁଛୁ କାହାକୁ ଭୋଟ ଦେବେ, ଆଚ୍ଛା, ନିଜର ଯେଉଁ ପ୍ରତିନିଧି ବାଛିବେ ତା ଉପରେ ବିଶେଷ ଫୋକସ୍ କରାଯାଉଛି। ସେପଟେ ପ୍ରତି କାଉଣ୍ଟର କରାଯାଇଛି ଯେ କେଉଁ କାଉଣ୍ଟରରେ କିଏ କେତେବେଳେ ପହଞ୍ଚିବେ ତା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଯାହା କହୁଥିଲି, ସେପଟେ ଇଭିଏମ୍ ହେଉ, ଭିଭିପାଟ୍ ହେଉ, ତା ଉପରେ ବିଶେଷ ଫୋକସ୍ କରାଯାଉଛି। ତେଣୁ ଆମେ ଗୋଟିଏ କଥା କହିବା, କିଭଳି ଭାବରେ ଯେଉଁ ହାତରେ କମ୍ ସମୟ ଅଛି, ଯେ କମ୍ ସମୟ ଭିତରେ କିଭଳି ଭାବରେ ପହଞ୍ଚିବ ଏବଂ ତମାମ ଯେଉଁ ରିପୋର୍ଟିଂ ଦେବାର ପ୍ରକ୍ରିୟା ଅଛି ଯେ ଆଜି ନା କ'ଣ ହେବ, 2ଟା ପରେ ପରେ ସମସ୍ତେ ଯାଇ ପହଞ୍ଚିବେ ଏବଂ ପହଞ୍ଚିଲା ପରେ ଗୋଟେ ପ୍ରକ୍ରିୟା ହେବ ଯେ ଚୁନାବୀ ପ୍ରକ୍ରିୟାରେ ଯାହା ଥାଏ। ତେଣୁ ଉପନିର୍ବାଚନ ପାଇଁ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଜିଲ୍ଲା ପୋଲିସ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ସମସ୍ତେ ବର୍ତ୍ତମାନ ସମୟରେ ପୁରା ତିଆର। କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ନୂଆପଡାରୁ ବୁଥ ଅଭିମୁଖେ ପୋଲିଂ ପାର୍ଟି ବର୍ତ୍ତମାନ ବାହାରିଛନ୍ତି ଏବଂ ମତାଧିକାର ସାବ୍ୟସ୍ତ କରିବେ 2,54,000 ଅଧିକ ଭୋଟର। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସମ୍ବେଦନଶୀଳ ବୁଥ ଉପରେ ମଧ୍ୟ ବିଶେଷ ନଜର ରଖାଯାଇଛି। 8ଟି କେନ୍ଦ୍ରକୁ ହେଲିକପ୍ଟରରେ ପୋଲିଂ ପାର୍ଟି ଯାଇଛନ୍ତି ଏବଂ ବୁଥ ଅଭିମୁଖେ ବର୍ତ୍ତମାନ ଯେହେତୁ ଇଭିଏମ୍ ସେଠାରେ ପହଞ୍ଚି ସାରିଛି, ଏହାକୁ ସୁରକ୍ଷିତ ନେଇ ପହଞ୍ଚାଇବା ଏବଂ ମତଦାନକୁ ଆହୁରି କେମିତି ସୁରକ୍ଷିତ ଭାବରେ କରିବା, ସେ ନେଇ ସମସ୍ତ ଅଧିକାରୀ ପହଞ୍ଚି ସାରିଥିବା ବେଳେ ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ଥିବା ଦେଖିବା ପାଇଁ ଆମେ ପାଉଛନ୍ତି। ନୂଆପଡ଼ା ଯେଉଁ ତାରିଖକୁ ଅପେକ୍ଷା କରିଥିଲା, ବର୍ତ୍ତମାନ ସେହି ତାରିଖ ଉପନୀତ ହେଉଛି ଏବଂ ଆସନ୍ତାକାଲି ରହୁଛି ଭୋଟିଂ।
ଆମର ସମୁଦାୟ 358ଟି ବୁଥ୍ ଅଛି। ସେଥିରୁ ସଖୀ ବୁଥ୍ 6ଟି, ତାହା ଆମେ ଅର୍ବାନ୍ ଏରିଆରେ କରିଛୁ, ଖରିଆର ରୋଡ଼ ଏନ୍ଏସିରେ ଏବଂ 3ଟା ଏବଂ ନୂଆପଡ଼ା ଏନ୍ଏସିରେ 3ଟା ଆମେ କରିଛୁ, 6ଟା କରିଛୁ। ଆପଣଙ୍କ ପୋଲିଂ ପର୍ସନାଲକୁ ଯିବା ପାଇଁ ମଧ୍ୟ ଗାଡ଼ିର ବ୍ୟବସ୍ଥା କରିଛୁ। ଗାଡ଼ିକୁ ଇୟରମାର୍କ କରିଛୁ, କେଉଁ ବୁଥକୁ କେଉଁ ଗାଡ଼ି ଯିବ ଏବଂ ସେମାନଙ୍କର ଯେଉଁ ନିର୍ବାଚନ ସଂକ୍ରାନ୍ତୀୟ କାଗଜାତ, ଇଭିଏମ୍ ସବୁ ତାଙ୍କର 37ଟା କାଉଣ୍ଟରରୁ ଆମେ ଇୟରମାର୍କ କରୁଛୁ। ସେଇ ବୁଥ୍ ଅନୁସାରେ ସେମାନେ ସେଇ କାଉଣ୍ଟରକୁ ଆସୁଛନ୍ତି ଏବଂ ସେମାନେ ମଧ୍ୟ ମାଟେରିଆଲ ରିସିଭ୍ କରିବେ, ଇନକ୍ଲୁଡ଼ିଂ ଇଭିଏମ୍। ଏବଂ ଆଉ ଗୋଟେ ଆମେ କରିଛୁ, ଆପଣମାନେ ଜାଣିଛନ୍ତି ଯେ ଆମର ଯେଉଁ 358ଟି ବୁଥ୍ ଅଛି, ସେଠି ୱେବକାଷ୍ଟିଂ ହେଇଛି। ସେଠିର ଆକ୍ଟିଭିଟିଜ୍ କ'ଣ ହେବ ଆମେ ମନିଟର କରିପାରିବୁ। କେଉଁଠି ଆପଣଙ୍କର ଜିଲ୍ଲା ସ୍ତରରେ କରିପାରିବୁ। ସେମାନଙ୍କ ପାଇଁ ଗୋଟେ ଇସିଆଇ ନେଟ୍, ଗୋଟେ ପିଆର୍ଓ ଆପ୍ ମଧ୍ୟ ହେଇଛି। ସେମାନେ ପହଞ୍ଚିଲା ମାତ୍ରେ ସେମାନେ ଆରାଇଭାଲ୍ ରିପୋର୍ଟ ଦେବେ ଏବଂ ଅନ୍ୟାନ୍ୟ ରିପୋର୍ଟ ନିର୍ବାଚନ ସଂକ୍ରାନ୍ତୀୟ ଦେବେ।